ମାଲକାନଗିରି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଏମବିବିଏସ୍ ଡାକ୍ତରଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି ଜଣେ ଷ୍ଟାଫ୍ ନର୍ସ। ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ହେଉଛନ୍ତି ବିଷ୍ଣୁପ୍ରିୟା। ଆଜି ସେ ଡ୍ୟୁଟିରେ ଥିବା ସମୟରେ ଡାକ୍ତର ଆନ୍ସାରୀ ମାଝୀ ମଦ୍ୟପାନ କରି ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏମିତିକି ତାଙ୍କ ଚୁଟି ଧରି ଟାଣି ଟାଣି ଲେବର ରୁମ୍ ପର୍ଯ୍ୟନ୍ତ ନେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ନର୍ସ ବିଷ୍ଣୁପ୍ରିୟା ଓର୍କେଲ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।